କେନ୍ଦୁଝର ସହରର କାଶୀପୁର ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 8:30 ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। କିଛି ଅସାମାଜିକ ଯୁବକ ଗାଡ଼ି ଉପରେ ଚଢ଼ି ଉତ୍ପାତ କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଶ୍ରୀ ପଟ୍ଟନାୟକଙ୍କ ପିଏସ୍ଓଙ୍କୁ ମାଡ଼ ମାରିଛନ୍ତି। ଏନେଇ ଶ୍ରୀ ପଟ୍ଟନାୟକଙ୍କ ପିଏସ୍ଓ ରାଜେଶ ସିଂ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଓ ତାଙ୍କ ପିଏସ୍ଓ ରାଜେଶ ସିଂ ଏକ ଗାଡ଼ିରେ ଯାଉଥିବା ବେଳେ କାଶୀପୁରଠାରେ ସଞ୍ଜୟ ମହାନ୍ତିଙ୍କ ସମେତ କିଛି ଅସାମାଜିକ ଯୁବକ ଏକ ବୋଲେରୋରେ ଆସି ଗାଡ଼ି ଅଟକାଇଥିଲେ। କାହିଁକି ଗାଡ଼ିକୁ ଓଭରଟେକ୍ କଲ ବୋଲି ପ୍ରଶ୍ନ କରିବା ସହ ଗାଳିଗୁଲଜ କରିଥିଲେ। ପିଏସ୍ଓ ଶ୍ରୀ ସିଂ ପ୍ରତିବାଦ କରିବାରୁ ତାଙ୍କ ତଣ୍ଟି ଚିପିଦେବା ସହ ମାଡ଼ ମାରିଥିଲେ। ଏପରିକି ସମ୍ପୃକ୍ତ ଯୁବକମାନେ ଗାଡ଼ି ଉପରେ ଚଢ଼ିଯାଇ ହଙ୍ଗାମା କରିଥିଲେ। ଖବର ପାଇ କିଛି କଂଗ୍ରେସ କର୍ମୀ ଘଟଣାସ୍ଥଳରେ ପହଞ୍ଚିବାରୁ ସମ୍ପୃକ୍ତ ଯୁବକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଶ୍ରୀ ପଟ୍ଟନାୟକ ପିଏସ୍ଓ ଶ୍ରୀ ସିଂ କେନ୍ଦୁଝର ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଏହା ରାଜନୈତିକ ଉଦ୍ଦେଶ୍ୟରେ କରାଯାଇ ନାହିଁ ଏବଂ ସ୍ଥାନୀୟ ଲୋକେ ମଦ ପିଇ ଏଭଳି କାଣ୍ଡ କରିଥିବା ନିରଞ୍ଜନ କହିଛନ୍ତି।
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନିନି। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern. ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବ କେମିତି ଏଠି?
ପୋଲିସ କେସ୍ ନମ୍ବର 2921, ଦଫା 341, ଦଫା 294, ଦଫା 323, ଦଫା 307, ଦଫା 427, ଦଫା 506 ଓ ଦଫା 34ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆଜି ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।